ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି +2 ରେଜଲ୍ଟ ପ୍ରକାଶ ପାଇବ। +2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ଅପରାହ୍ନ 4ଟା ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶିତ ହେବ। ପରେ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରୁ ନିଜ ରେଜଲ୍ଟ ପାଇପାରିବେ। ସପ୍ତାହକ ପରେ ବାହାରିବ ଯୁକ୍ତ 2 କଳା ରେଜଲ୍ଟ, ଅର୍ଥାତ୍ ଅଗଷ୍ଟ ପ୍ରଥମ ସପ୍ତାହରେ ବାହାରିବ କଳା ରେଜଲ୍ଟ। ଚଳିତ ବର୍ଷ ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ବାଣିଜ୍ୟରେ 24,136 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟା ଯାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସପ୍ତାହକ ଭିତରେ ଆମର ଯେଉଁ ଅଛି କଳା ଆର୍ଟ୍ସର ଯେଉଁ ରେଜଲ୍ଟ ଅଛି ତାହାକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ଏବଂ ଆସନ୍ତାକାଲି ଦିନ 4ଟା ବେଳେ ଆମେ ଯେଉଁଟା ଆମର ହାୟର ସେକେଣ୍ଡାରୀର ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ।